ପ୍ରଦ୍ୟୁମ୍ନ ପଲ୍ଲାଇ। ଯାଇଥିଲୁ ଲାଇନ୍ ଦେବା ପାଇଁ, ଗୋଟେ ନୂଆ ମୋ ବିଦ୍ୟୁତ ଆପ୍ଲାଏ କରିଥିଲେ, ଗୋଟେ ନ୍ୟୁ କଞ୍ଜୁମର। ଯାଇଥିଲୁ ଲାଇନ୍ ଦେବା ପାଇଁ।
କୋଉ ଜାଗାକୁ?
କମାଣ୍ଡି ଜେନା ସାହି ଯାଇଥିବାରୁ ସେଠି ସମସ୍ତେ ଲୋକ ଆମକୁ କହିଲେ ଯେ ଯାଇ ଦେଇ ହେବ ନାହିଁ ଲାଇନ୍। ଆମେ କହିଲୁ କାହିଁ ଦେଇ ହେବନି? କାହିଁକିନା ଏଠି ଆମର ପ୍ରୋବ୍ଲେମ୍ ହେଇଛି, ଆମେ ଲାଇନ୍ ଦେଇପାରିବୁ ନାହୁଁ। ମୁଁ ସେଠୁ ତାପରେ ଆମେ ଯାଇ ଦେବାକୁ ଦେବାକୁ ସେଠୁ ତାଙ୍କ ତାର ଆଣି ପକେଇଛୁ। ପକେଇଲା ପରେ ଆସିକି କାହିଁ ଶଳା ଦେଉଛୁ କହିକି ମୋ ହାତ ଧରିକି ଧକ୍କା ଦେଇକି ପକେଇ, ମାନେ ଉତ୍ତେଜନା ହେଇକି ମାରିଲେ, ଧକ୍କା ଦେଇକି ପେଲାପେଲି କରି ମାରି।
କେତେ ଜଣ ଥିଲେ ସେ?
ଏଠି ମିନିମମ୍ 30 ଜଣ ହେଉଥିଲେ। ତାପରେ ମୋ ହାତରୁ ମୋ ମୋବାଇଲଟା ଧରିଥିଲି, ମୋବାଇଲଟା ଛଡ଼େଇ ନେଇଗଲେ। ମୋବାଇଲ ଛଡ଼େଇ ନେଲା ପରେ ମନି ପଛପଟରୁ ପର୍ସଟା ଥିଲା, ପର୍ସ ନେଇକି ପର୍ସରେ ଥିଲା 10,500 କେତେ ଟଙ୍କା ଥିଲା, ATM, ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ, ଆମର ଯେଉଁ ଆଇ କାର୍ଡ଼ଟା ଛିଣ୍ଡେଇ ନେଇଗଲେ। ସବୁ ନେଇ ଜବରଦସ୍ତି ନେଇ ପଳେଇଲେ। ଶଳା ଏଠି ପଳା, ନହେଲେ ବାଡ଼େଇକି ମାରିଦେମୁ ଜୀବନରୁ ଆଉ।
ଏସବୁର ଥାନାରେ ଅଭିଯୋଗ କଲେଣି କି?
ହଁ, ଏସବୁ ବିଷୟରେ ଥାନାରେ ଆସି ଏଫଆଇଆର କରୁଛୁ।
ତ୍ରିଲୋଚନ ନାୟକ। ସେଠିକା କଇଁଆର ଯେଉଁ ଲାଇନମ୍ୟାନ୍ ଅଛି ଆମର, ତା ନାଁ ହେଉଛି ଭବାନୀ ଶଙ୍କର ଜେନା ହେଲା। ଆଉ ସେ ଥିବା ଅବସ୍ଥାରେ ଆମେ ଫୋନ୍ କରିକି ଗଲୁ। ପହଞ୍ଚିଲା ପରେ ଆସ, ଏଇ ଜାଗାରେ ଏଇ ଲୋକର ଲାଇନ୍ ପାଇବ। ସେ ଲୋକ ହେଉଛି ତା ନାଁ ଲକ୍ଷ୍ମୀପ୍ରିୟା ଜେନା ହେଲା। ତାକୁ ଲାଇନ୍ ଦେବା ପାଇଁ ଆମେ ଯାଇଥିଲୁ। ଯେହେତୁ ସେମାନେ କହିବା କଥା କି ଆମର ଏଠି ଦେଇ ହେବନି ଲାଇନ୍। ମୁଁ କ'ଣ ପାଇଁ ଦେଇ ହେବନି? ଯେହେତୁ ଆମକୁ ଏସ୍ ଅଥରିଟି ପଠେଇଛନ୍ତି ଆମେ ଲାଇନ୍ ଦେବା ପାଇଁ, ଆମକୁ ତ ଦେବାକୁ ପଡ଼ିବ ଆମକୁ ଯାହାହେଲେ ବି। ନା, ଏଠି ଦେଇ ହେବନି, ଆମେ ଯାହାହେଲେ ଆମେ ଲାଇନ୍ ଦେବୁନୁ। ଆମେ ଖାଲି ତାର ଧରିଥିଲୁ ମାନେ କନେକ୍ସନ୍ କରିବା ପାଇଁ। ଯେତେବେଳେ ଝମେଲା କଲେ, ଆସିକି ଛଡ଼ାଛଡ଼ି କଲେ, ଆମକୁ ସବୁ ଧକ୍କା ଧୁକି ମାରିଲା ପରେ ନାଲୁର ଯେଉଁ ଆମର ନାଲୁ ଅଛି, ତା ଫୋନ୍ଟା ଟାଣି ନେଇ ପଳେଇଲେ। ପ୍ଲସ୍ ଧକ୍କା ମାରିଛନ୍ତି, ଆହୁରି ଚାରି ପାଞ୍ଚ ଦଶଟା ହାତ ମାରିଛନ୍ତି, ଧକ୍କା ଧୁକି ମାରିଛନ୍ତି। ତାପରେ ହେଲା ତା ପର୍ସଟା ଛଡ଼େଇ ନେଇ ପର୍ସ ପଇସା ପତ୍ର ଥିଲା ହେଲା, ଛଡ଼େଇ ନେଇ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଆସି ଥାନାରେ ଏଫଆଇଆର ଦେଲୁ। ଯାହା ଗଭର୍ଣ୍ଣମେଣ୍ଟ ଯାହା ହେବ ଆମେ ସେୟା କରିବୁ, ଫାଇନାଲ କରିବୁ।